Friends, good morning. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ଯେଉଁମାନେ ବି ଏବେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଏବେ ଆଗରୁ ସବସ୍କ୍ରାଇବର୍ ଜଣେ ଜଣେ, ସେମାନଙ୍କୁ ବି ମୋ ଚ୍ୟାନେଲ୍କୁ welcome. ତ ଚାଲନ୍ତୁ, ଆଜିର ଡେଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରି ଦେଖେଇବି ସାବିତ୍ରୀ ବ୍ରତ ପାଇଁ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ପ୍ରଥମେ ଦେଖନ୍ତୁ ସନସ୍କ୍ରିନ୍ ୟୁଜ୍ କରୁଛି। ପ୍ରଥମେ ମୁଁ ମଇଶ୍ଚରାଇଜର୍ ଲଗେଇକି ଜଷ୍ଟ ଫେସ୍କୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ସନସ୍କ୍ରିନ୍ ୟୁଜ୍ କରୁଛି। ତ ସନସ୍କ୍ରିନ୍ ଲଗାଇବା ପରେ ବି ମୁଁ 10 ମିନିଟ୍ ଯାକେ ୱେଟ୍ କରିବି। ନହେଲେ ଯଦି ଆପଣମାନେ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି କିମ୍ବା ମଇଶ୍ଚରାଇଜର୍ ୟୁଜ୍ କରିବା ସାଙ୍ଗେ ସାଙ୍ଗେ ସନସ୍କ୍ରିନ୍ ଲଗାଉଛନ୍ତି ଆଉ ତାପରେ ସାଙ୍ଗେ ସାଙ୍ଗେ ମେକଅପ୍ ନେଇଯାଉଛନ୍ତି, ତାହେଲେ ସ୍କିନ୍ଟା ଗ୍ଲୋ କରିବନି, ଡଲ୍ ଆସିବ। ସୋ ସେଥିଲାଗି କିଛି ସମୟ ଛାଡ଼ିଦେବା, ଯେଉଁଟାକି ସ୍କିନ୍ରେ ସେଇଟା ସୋକ୍ କରିନେବ, ତାପରେ ଆମେ ମେକଅପ୍ଟା ତିଆରି ନେବା। ତ ଚାଲନ୍ତୁ, ପ୍ରଥମେ ମୁଁ ନେଉଛି ପ୍ରାଇମର୍। ତ ପ୍ରାଇମର୍କୁ ଲଗାଇବା ଦ୍ୱାରା ଆମର ଯେଉଁ ଓପନ୍ ପୋର୍ସ ଗୁଡ଼ା ଥାଏ, ସେଗୁଡ଼ା ସବୁ ପ୍ରାଇମର୍ ଦ୍ୱାରା ଆମର ଲକ୍ ହେଇଯାଏ। ତାପରେ ବି ସ୍କିନ୍ଟା ପୁରା ସ୍ମୁଥ୍ ହେଇଯାଏ ଆଉ ଫାଉଣ୍ଡେସନ୍ଟା ଭଲସେ ବ୍ଲେଣ୍ଡ ହୁଏ। ଯଦି ଆପଣମାନଙ୍କ ପାଖରେ ନାହିଁ କୌଣସି ପ୍ରାଇମର୍, ତ ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ନେଇପାରିବେ। ଆଉ ତାପରେ ଦେଖନ୍ତୁ, ପ୍ରାଇମର୍ ଲଗାଇବା ପରେ ମୁଁ ଏବେ ଫାଉଣ୍ଡେସନ୍ ନେଉଛି। ଆଉ ଲାଇଟ୍ ୱେଟ୍, ମାନେ ଫାଉଣ୍ଡେସନ୍ ବେଶୀ ଲଗାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ସମର୍ ସିଜନ୍, ତ ଯେମିତି ହେଲେ ବି ଆପଣମାନଙ୍କର ଫେସ୍ରେ ଝାଳ ହେବ। ତ ଝାଳ ହେଲେ ତ ଜାଣିଥିବେ, ଫାଉଣ୍ଡେସନ୍ ହେଉ ଯାହା ବି ଆପଣମାନେ ଲଗାଉଛନ୍ତି, ସବୁ ବେକାର ହେଇଯିବ। ସୋ ସେ ଯେତେ କମ୍ ମେକଅପ୍ ନେବେ, ସେତେ ଗ୍ଲୋ କରିବ ଫେସ୍। ତ ଦେଖନ୍ତୁ, ଏଇଟାକୁ ମୁଁ ହାତରେ ହିଁ ବ୍ଲେଣ୍ଡ କରି ନେଉଛି। ମୋତେ ହାତରେ ହିଁ କମ୍ଫର୍ଟେବୁଲ୍ ଲାଗେ, ସୋ ସେଥିଲାଗି ହାତରେ ହିଁ ମୁଁ ବ୍ଲେଣ୍ଡ କରି ନେଉଛି। ଆଉ ଏବେ ମୁଁ ୟୁଜ୍ କରୁଛି ବ୍ରାଉନ୍ କଲର୍ ଆଇବ୍ରୋ। ଚାଲନ୍ତୁ ଲଗେଇଦେବା। ଯେବେ ବି ଆଇବ୍ରୋ ଲଗାଉଛନ୍ତି, ତାକୁ ଟିକେ ବ୍ରସ୍ରେ ଟିକେ ସ୍ମଜ୍ କରିଦେବେ, ନହେଲେ ଆଇବ୍ରୋଜଟା ନ୍ୟାଚୁରାଲ୍ ଲାଗିବନି। ତ ଏବେ ମୁଁ I makeup ଆଡ଼କୁ ଗଲି। I makeup ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପ୍ରଥମେ ମୁଁ ଟିକେ ଜଷ୍ଟ ପିଙ୍କ ସେଡ଼୍ର ନେଇଛି। ପିଙ୍କ ସେଡ଼୍ର ନେଇଛି, ଯେହେତୁ ମୁଁ ଲିପଷ୍ଟିକ୍ ପିଙ୍କର ଲଗେଇବି, ଜଷ୍ଟ ଟିକେ ପିଙ୍କର ମୁଁ ନେଇଛି। ତ ଶାଢ଼ୀରେ ବି ମୋର ଛୋଟ ଜଷ୍ଟ ବର୍ଡ଼ରରେ ପିଙ୍କ ପିଙ୍କ ରହୁଛି, ତ ମୁଁ ପିଙ୍କର ନେଇଛି I ସେଡ଼ୋ। ତ ତାପରେ ମୁଁ ତା ଦେହରେ ଟିକେ ସିମର୍ ଦେବା ପାଇଁ ମୁଁ ପ୍ରଥମେ ଟିକେ କନସିଲର୍ ୟୁଜ୍ କରିନେବି। କନସିଲର୍କୁ ଟିକେ ମୁଁ ବ୍ଲେଣ୍ଡ କଲା, ଅଳ୍ପ ଜଷ୍ଟ ଯେତିକି ଏରିଆରେ ମୁଁ ସିମର୍ ଦେବି, ସେତିକି ଏରିଆରେ ମୁଁ କନସିଲର୍କୁ ଟିକେ ବ୍ଲେଣ୍ଡ କରିନେଲି। ତାପରେ ଦେଖନ୍ତୁ, ମୁଁ ସିମର୍ ୟୁଜ୍ କରୁଛି। ବହୁତ ହିଁ ଲାଇଟ୍ ୱେଟ୍ ସିମର୍ ମୁଁ ୟୁଜ୍ କରୁଛି, ପୁରା ବହୁତ ହି କମ୍ ୟୁଜ୍ କଲି। ଯେହେତୁ ଆମେ ଟିକେ ଲାଇଟ୍ ୱେଟ୍ ମେକଅପ୍ ନେବା, ତ ସବୁ ଜିନିଷ ମୁଁ କମ୍ କମ୍ ହିଁ ୟୁଜ୍ କରୁଛି। ତ ଏବେ ଲାଇନର୍ ମୁଁ ୟୁଜ୍ କରୁଛି। ତ ଯେହେତୁ ସମର୍ ସିଜନ୍, ମୁଁ କାଜଲ ୟୁଜ୍ କରୁନି। ୱାଟର୍ ପ୍ରୁଫ୍ର କାଜଲ ମୋ ପାଖରେ ଏବେ ନଥିଲା, ସେଥିଲାଗି ମୁଁ ୟୁଜ୍ କରିନି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ କାଜଲ। ଆଣ୍ଡ ଏବେ ମସ୍କରା ୟୁଜ୍ କରୁଛି ଆଉ ସବୁକିଛି ୱାଟର୍ ପ୍ରୁଫ୍ ହିଁ ୟୁଜ୍ କରୁଛି, କାହିଁକିନା ଯେହେତୁ ସମର୍ ସିଜନ୍, ନିହାତି ଭାବରେ ସେଇଟା କାଜଲ ଗୁଡ଼ା ପୁରା ସ୍ମଜ୍ ହେଇଯିବ, ଚାରିଆଡ଼େ ଲାଗିଯିବ। ଆଉ ତାପରେ ମୁଁ ବ୍ଲଶ୍ ୟୁଜ୍ କଲି, ଜଷ୍ଟ ବହୁତ ହି କମ୍ ୟୁଜ୍ କରିଛି। ତାପରେ ହାଇଲାଇଟର୍, ଏଇଟା ତ ମସ୍ତ ସମସ୍ତେ ୟୁଜ୍ କରୁଥିବେ। ହାଇଲାଇଟର୍ ଲଗାଉଛି ଦେଖନ୍ତୁ, ନୋଜ୍ ଏରିଆରେ, ମୋ ଚିକ୍ ବୋନ୍ ଏରିଆରେ, ଯେଉଁଠି ବି ହାଇଲାଇଟ୍ କରିବାକୁ ଚାହିଁବି, ସେଇଠି ହିଁ ମୁଁ ୟୁଜ୍ କରୁଛି। ତାପରେ ଫାଇନାଲି ଆସିଗଲା ମୋର ଏବେ ବିନ୍ଦି ଟାଇମ୍। ସିନ୍ଦୁର ମୁଁ ଅଲରେଡ଼ି ଲଗେଇ ନେଇଥିଲି ଆଉ ବିନ୍ଦି ମୁଁ ଲଗେଇ ଦେଉଛି ଦେଖନ୍ତୁ।
ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରିବି। ତ ଲିପଷ୍ଟିକ୍ ବିନା ତ ମେକଅପ୍ ଜମା ବି କମ୍ପ୍ଲିଟ୍ ହେବନି। ତ ଏବେ ମୁଁ ଦେଖନ୍ତୁ ଲିପଷ୍ଟିକ୍ ପିଙ୍କ ସେଡ଼୍ର ନେଇଛି, ସୁଗାରର। ତ ଏ ସେଟ୍ଟା ମୋତେ ବହୁତ ହି ବହୁତ ହି ଭଲ ଲାଗେ। ମୋର ଅଲରେଡ଼ି ମୁଁ ଆର ଫାଇଭଟା, ଏ କଲର୍ର ଫାଇଭଟା ୟୁଜ୍ କରିସାରିଲିଣି ସୁଗାରର। ତ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ତ ଏବେ ହେୟାର ଷ୍ଟାଇଲ୍ କରିବା। ବହୁତ ହି ସିମ୍ପଲ୍ ହେୟାର ଷ୍ଟାଇଲ୍, ଯେମିତିକି ଆପଣମାନେ ଦେଖିଥିବେ। ତ ହେୟାର ଗୁଡ଼ିକ ଛାଡ଼ିଲେ ବହୁତ ହି କମ୍ଫର୍ଟେବୁଲ୍ ଲାଗେନି। ତ ଖରାଦିନ ବହୁତ ହି ଗରମ ହେଉଛି, ତ ସେଥିଲାଗି ମୁଁ ଟିକେ ଜଷ୍ଟ ଆଗଟାକୁ, ଜଷ୍ଟ ଆଗରେ ଯେଉଁ ଫ୍ରଣ୍ଟରେ ଯେଉଁ ଲେୟାରରେ ଯେଉଁ ହେୟାର ଅଛି, ତାକୁ ଟିକେ ଜଷ୍ଟ କର୍ଭ କରିକି ମୁଁ କ୍ଲିପ୍ ମାରିନେଲି। ଆଉ ତାପରେ ପଛରେ ଗୋଟେ ଯେମିତି କ୍ଲିପ୍ଟାକୁ କ୍ଲଚର୍ ୟୁଜ୍ କଲି, ଜଷ୍ଟ ଟିକେ ଗଣ୍ଠି ଯେମିତି ଖୋସା ଟାଇପ୍ର ପଛରେ କରିନେଲି। ଆଉ ଟିକେ ହେୟାର ଗୁଡ଼ା ଆଗରେ ମୁଁ ଏମିତି ସାଇଡ଼୍ ଗୁଡ଼ା ଦେଖନ୍ତୁ ଏମିତି କାଢ଼ିଦେଲି, ତ ଯେଉଁଥିରେ କି ଲୁକ୍ଟା ଟିକେ ଏନହାନ୍ସ ହେବ। ତ ତାପରେ ଚାଲନ୍ତୁ, ମୁଁ ଏବେ ଇୟରିଂ ୟୁଜ୍ କରିବି ବା ଇୟରିଂ ଲଗେଇବି। ତ ଏଇଠି ଦେଖନ୍ତୁ ଫେସ୍ଟା କେତେ ଗ୍ଲୋ କରୁଛି। ମେକଅପ୍ ଆପଣଙ୍କୁ ଭଲ ଲାଗିଲା କି ନାହିଁ ନିହାତି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍ ନ କରି ଯାଆନ୍ତୁନି। ଏମିତି ମୁଁ ଗୋଟେ ସିମ୍ପଲ୍ ନେକଲେସ୍ ଆଉ ଇୟରିଂ ଲଗେଇ ନେଲି। ତାପରେ ଚାଲନ୍ତୁ, ଆପଣମାନଙ୍କୁ ମୋ ବ୍ୟାଙ୍ଗଲ୍ସ ବା ଚୁଡ଼ି କ'ଣ ଲଗାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଏବେ ଲଗେଇବି। ତ ଏଇ ଚୁଡ଼ି କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଏ ଗୋଟେ ସେଟ୍ ଚୁଡ଼ି, ତ ବହୁତ ହି ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଲୁକ୍ଟା? ଯଦି ଭଲ ଲାଗିଲା ତ ଲାଇକ୍ କରିବେ ମୋ ଭିଡ଼ିଓରେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣମାନେ ନିହାତି ସାବିତ୍ରୀରେ ଏମିତିକା ଲୁକ୍ କ୍ରିଏଟ୍ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ସମର ସିଜନ୍ ଯେହେତୁ, ମୁଁ ବହୁତ ହି ସିମ୍ପଲ୍ ଲାଇଟ୍ ୱେଟ୍ ମେକଅପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆକୁ ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ। ରହୁଛି, ବାଏ ବାଏ।